ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ଜାମଗାଁରେ ତାଣ୍ଡବ ରଚିଲା କାଳବୈଶାଖୀ। ଅନେକ ପରିବାର ବ୍ୟାପକ କ୍ଷୟକ୍ଷତି। ଏଥିରେ ବହୁ ଆଜବେଷ୍ଟର ଓ ଖପର ଭାଙ୍ଗି ଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଆଜି ଅପରାହ୍ନରେ ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ଓ ବହୁତ ଜୋରେ ପବନ ବହିଥିଲା। ଏଥିରେ ଜାମଗାଁର ଗୁଣନିଧି ଜଗତଙ୍କ ଚାରି ପରିବାର ଘରେ ଥିବା ସମୟରେ ଘଡ଼ଘଡ଼ି ସହ ବର୍ଷା ଓ ବହୁତ ଜୋରେ ପବନ ବହିବାରୁ ତାଙ୍କ ଘରର ଆଜବେଷ୍ଟର ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇ ନଷ୍ଟ ହୋଇଛି। ସେହିପରି ଡିଗ୍ଲେଶ୍ୱର ଜଗତ, କୁଞ୍ଜକଟା, ପୁସ୍ତମ ଭୋଇଙ୍କ ଘର ଖପର ପବନରେ ଉଡ଼ି ନଷ୍ଟ ହୋଇଛି। ସେହିପରି ଲକ୍ଷ୍ମୀକାନ୍ତ ଠେଲାଙ୍କ କୁକୁଡ଼ା ଫାର୍ମ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେହିପରି କିଶନ ଠେଲାଙ୍କ ଛଅ ପରିବାର ଘରେ ଥିବା ସମୟରେ ପବନ ବେଶୀ ଜୋରେ ବହିବାରୁ ପଡ଼ୋଶୀ ଘରେ ଲାଗିଥିବା 30-40 ଫୁଟର ଲୁହା ଟିଣ ଉଡ଼ି ଆସି ତାଙ୍କ ଘରେ ପଡ଼ିଥିଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର। ଖବର ପାଇ ଗଣ୍ଡାବାହାଲି ଆର୍ଆଇ ଲିଙ୍ଗରାଜ ସମରଥ ପହଞ୍ଚି କ୍ଷୟକ୍ଷତି ସ୍ଥାନରେ ପହଞ୍ଚି ତଦାରଖ କରି ସମସ୍ତଙ୍କୁ ପଲିଥିନ୍ ଦେଇଥିଲେ ଓ କ୍ଷୟକ୍ଷତି ହୋଇଥିବାର ତହସିଲଦାରଙ୍କୁ ଜଣାଇଥିଲେ। ସମସ୍ତେ ଗରିବ ଶ୍ରେଣୀର ଲୋକଙ୍କ ଘର ଛପର ଭାଙ୍ଗି ଯାଇଥିବାରୁ ଅସହାୟ ହୋଇପଡ଼ିଛନ୍ତି ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ନମସ୍କାର, ମୁଇଁ ବୃନ୍ଦାବତୀ ହରିଜନ କହୁଥିଲି। ଏଇଟା ଆମର ଗୋଟେ ପଡ଼ୋଶୀ ଘର ନା, ଆମ ଶ୍ୱଶୁର ଲାଗସନ୍। ତାଙ୍କ ବର୍ଷା ହେଲା ଯେ ତାକର୍ ଛାତ ଛୁତା ସବୁ ଉଡ଼ି ଯାଇଛେ। ତାକର୍ ଚାଉଳ, ବହିପତ୍ର, ବାବୁ ବହିପତ୍ର ପଢ଼ୁଥିଲେ, ତାକର୍ ସେ ବହିପତ୍ର ନେ ଫେର୍ ପଇସା ବି ରଖିଥିଲେ କହୁଛନ୍ 2670 ଟଙ୍କା। ଆଜି ଗ୍ରୁପ୍ ବାନ୍ଧବାର୍ ଥିଲା କହୁଥିଲେ। ଆରୁ ସବୁ ନଷ୍ଟ ହେଇଯାଇଛେ ପାଣିରେ ଭିଜି କରି। ତାକର୍ ପନିପରିବା ଯେତେ ଚାଉଳ ଅଛେ ସବୁ ସେଇଟା ନଷ୍ଟ ହେଇଯାଇଛେ। ଆଉ ଆଜବେଷ୍ଟର ସବୁ ଯେନ୍ କପଡ଼ା ଲତା ତ ସବୁ ସିଆଡ଼େ ତିନିଟା ଡୁଲିରୁ ପୁରା ଉଡ଼ି ଉଡ଼ି ନେଇଛେ, ତାକର୍ ଯେତେ ଶାଗ୍ ପନିପରିବା ରଖିଥିଲେ।
ପ୍ରଶାସନକେ କାଣା କହିବେ?
ଆମେ କହୁଛୁ ତାକର୍ ଯେତିକି ଖର୍ଚ୍ଚ ହେଇଛେ ଆଉ ଯେନ୍ଟା ନଷ୍ଟ ହେଇଯାଇଛେ, ତାଙ୍କୁ ସରକାର ତରଫରୁ ସୁବିଧା ଟିକେ ମିଳିଲେ ଆମେ ଭଲ୍ ହେତା ବୋଲି ଭାବୁଛୁ।
କୁଞ୍ଜ କଟା ଆଜ୍ଞା ମୋର୍ ନାଁ, ଜାମଗାଁ। ଆର୍ ମୋର୍ ଘରରେ ଆସିକରି ଗଛ ଗୋଟେ ପଡ଼ିଗଲା ଆଜ୍ଞା। ମୋ ପରିବାର ଘରରେ ରହିଥିଲୁ ଆର୍ ବାହାରି କରି ଆମେ ପଲେଇଗଲୁ, ଅନ୍ୟ ଲୋକର୍ ଘର୍ ଗୋଟେ ନାଁ ରହିଲୁ। ଆରୁ ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଆପଣ କି ଘର ଘୁରା ଗୋଟେ ଦିଅ ବୋଲିକରି ଆଜ୍ଞା। କେନ୍ତା କରି ରହେମୁ ବୋଲିଛୁଁ ଆର୍ ଆମେ କିଛି ସହଯୋଗ କର ଆମକେ ଗରିବ ଲୋକକେ।
ଆଜ୍ଞା, ମୋର୍ ନାଁ ଗୁଣନିଧି ଜଗତ, ଜାମଗାଁ, GP Bargaon. ଆରୁ 2 ବଜାରୁ ଆରମ୍ଭ ହେଲା ଯେ ଧୁକା ପବନ, ଜୋରଦାର ବର୍ଷା ଧୁକା ହେଲା। ଆର୍ ଏନ୍ତା ବର୍ଷା ହେଲା ଯେ ମୋର୍ ଛୁଆ ବି ବାହାରେ ନା ପଢ଼ୁଥିଲା ଆଜ୍ଞା। ବହୁତ ଧୁକା ପବନ ହେଲା କେ ବହିପତ୍ରକେ ଉଡ଼ି ନେଇଗଲା। ଆର୍ ମୋର୍ ଛୁଆ ଦୌଡ଼ି ଦୌଡ଼ି ଯାଇକରି ତାର୍ ବଡ଼ମା ଘରକେ ଗଲା। ଆରୁ ସେନ କର୍ନୁ ଆମେ ପତି ପତ୍ନୀ ଥିଲୁ ଆର୍ ଦେଖଲୁ ସବୁ ପୁରା ଉଡ଼ି ନେଉଥିଲା ଆଲବେଷ୍ଟରକେ। କବାଟକେ ଛାଡ଼ି ଛଡ଼ା ଦେଇକରି ବି ଆମେ ବି ବାହାରକେ ଦେଇକରି ପଲାଲୁ। ଆର୍ ବହିପତ୍ରର ଥିଲା, ଆଜ ଗ୍ରୁପ୍ ବାନ୍ଧବାର ଥିଲା 2670 ଟଙ୍କା। ସେ ବହିପତ୍ର ନେ ବି ଥିଲା ସେ ପଇସା ବି। ଆରୁ ଆମେ ଖୋଜି ଖୋଜା ଦେଖିଲୁ, ନେଇ ପେଲୁ ନା। ସେନ କେନ୍ ପଲାଲା ଯେ ଉଡ଼ି ଦୁକାନେ ନେଇଗଲେ। ଆରୁ ଚଉଲ ବି ଦୁଇ ବ୍ୟାଗ୍ ଆମର୍ ପାଣି ନେ ଭିଜି ଯାଇଛେ, ଶାଗ ସବଜି, ଆଲବେଷ୍ଟର ପତ୍ର ଆପଣ ଚେକ୍ କରନ୍, ପୁରା ତିନିଟା ଡୋଲିକେ ପାର କରିଦେଇଛେ। ପାଇପ୍ ପୁପାକେ ପ୍ୟାଣ୍ଟ ସାର୍ଟ କପଡ଼ା ଲତା ଯେତେ ଆମର ଯାବତୀୟ ଚିଜ୍ ଥିଲା ସବକେ ପୁରା ଉଡ଼ି ନେଇଯାଇଛେ।
ଆପଣ କାଁଟା ଚାହୁଁଛନ୍?
ମତେ କ୍ଷତିପୂରଣ ଟିକେ ଦରକାର ଏବେ ସରକାର ତରଫରୁ।
ନା ଲୁକୁଟ ହେଲା ଆଜ୍ଞା, ମୋର୍ ଗାଁ ଜାମଗାଁ। ମୋର୍ ଭାଇ ଘରନେ ଆଡ଼ବେଷ୍ଟର ସେ ସ୍ଲାବ୍ ଘରନୁ ଆସିଲା, ଆଡ଼ବେଷ୍ଟର ଆସିକରି ସେନ ପଡ଼ଲା। ନାତି ନାତେନ୍ ଥିଲେ, ମୋର୍ ଦଦା ବୋହୂ ଥିଲେ, ମୋର୍ ବୁଆ ବି ଥିଲେ, ମୋର୍ ପୁଅ ବି ଥିଲେ। ଏବେ ସେ ଯେ ଘର ଦ୍ୱାର ଭାଙ୍ଗି କରି ସେ ଆଡ଼ବେଷ୍ଟର ସେ ଚେକେଇ ଦେଇଛେ। ସେନୁ କିନୁ ରହବାକେ ସୁବିଧା ନେଇ।
ତ ସରକାର କାଣା କହିବାକେ ଚାହୁଁଛ?
ସରକାର ଆମେ କିଛି ସୁବିଧା କରୁ ଆଜ୍ଞା, ସେମାନେ ଆଜ୍ଞା ମାନେ ସୁବିଧା କରି କରିବେ, ଆମକୁ ସହଯୋଗ କରିବେ ସରକାର ତରଫରୁ। ଆଡ଼ବେଷ୍ଟର ଉପରେ ଅଛି ଆଜ୍ଞା, ଘର ଭାଙ୍ଗବାର ଉପରେ ଅଛି। ରହିବେ କେନେ? ଘର ତ ସମି ନି ହେବାର୍।
ନିଶନ ଥିଲା ତ ଆଡ଼ବେଷ୍ଟର ଉଡ଼ି ଆସିକରି ଆଜ୍ଞା ମୋର୍ ଘରେ, ମୋର୍ ଗାଁ ହଉଛେ ଜାମଗାଁ, ତ ସେଟା ଉଡ଼ି ଆସିକରି ଆଜ୍ଞା ସେ ଜିନିଷଟା ମୋର୍ ଘରେ ପଡ଼ିଯାଇଛେ। ଆମେ ପାଞ୍ଚ ପରିବାର ଆମେ ମରିଯିବାର ଉପରେ ଥିଲୁ। ଆଉ ଏବେ କେନ୍ ବିଚାର କରବ ଆଜ୍ଞା, ସେ କଥା କହନ୍। ଏବର ସୁବିଧା ଆମକେ ନେଇ, କେନେ ଯାଇକରି କେନେ ରହେମୁ ଆର୍ ପରିବାରକେ କେନ୍ ନକା ନେବି? ଆମର ଏବେ ଯେନ୍ଟା ହେଇଯାଇଛେ ଆଜ୍ଞା, ମୋର୍ କ୍ଷତିପୂରଣ ନେଲେ ମୁଇଁ କେନ୍ ଘର ବନେଇ ପାରବି ଆର୍ ରହିପାରବି ଆଜ୍ଞା?
ମୋର୍ ରହବା ଲାଗି ବି ଜାଗା ନି ପ୍ରଭୁ, କେନ୍ତା କରବ ସେଟା ତମରଙ୍କର ବିଚାର। ମୋର୍ ଛୁଆ ଦୁଇଟା କେନ୍ଲେ ମୁଇଁ ରଖିବି ଆଜ୍ଞା? ସେଥିର୍ଲାଗି ମୋର୍ ଗୋଟେ ଅନୁରୋଧ ମୋର୍ ଛିନ।
ମୋର୍ ନାଁ ଜଗଦୀଶ ନାଗ। ଆଜି ଆମର ଜାମଗାଁରେ ଅପରାହ୍ନ 2 ଘଣ୍ଟା ସମୟରେ ପ୍ରବଳ କାଳବୈଶାଖୀ ହେବା ଦ୍ୱାରା ମ୍ୟାକ୍ସିମମ୍ 8ରୁ 10 ଜଣଙ୍କର ଘର କାହାର ଛାଣି, କାହାର ଆଜବେଷ୍ଟର ଉଡ଼ିଯାଇଛି। ପାଖର ଜଣେ ନିଲାମ ମିଶନ ଠେଲାଙ୍କ ଘରକୁ ପାଖାପାଖି ତାଙ୍କର ପଡ଼ୋଶୀ ଘର ପୀତବାସ କଟାଙ୍କର ଘରଠାରୁ ପାଖାପାଖି 30-40 ବାଇର ଗୋଟେ ଆଜବେଷ୍ଟର ଆସିକି ପଡ଼ିଯାଇଛି, ଯାହାଦ୍ୱାରା ତାଙ୍କର ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏମିତି ଜଣଙ୍କର ଆଜବେଷ୍ଟର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି, ଯାହାଦ୍ୱାରା ସେମାନେ ନିହାତି ଗୋଟେ ଗରିବ ଲୋକ, ସେମାନଙ୍କ ରହିବା ପାଇଁ କୌଣସି ବାସସ୍ଥାନ ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା।
ସାର୍, ମୋର୍ ନାଁ ହେଲା ଲକ୍ଷ୍ମୀକାନ୍ତ ଠେଲା, ଆମର ଜାମଗାଁ, ବରଗାଁ ଜିପି। ମୁଇଁ ଆଜ୍ଞା ଛୋଟିଆ କୁକୁଡ଼ା ଫାର୍ମ ଗୋଟେ 1,80,000 ଟଙ୍କାରେ କରିଥିଲି ଆରୁ କୁକୁଡ଼ା ଛାଡ଼ିଥିଲି। ସେଥି ଆମେ ପରିବାର ଚଲୁଥିଲୁ। ଆଜି କାଳବୈଶାଖୀ ବର୍ଷାତି ସବୁ ମୋର୍ ଭାଙ୍ଗିଗଲା ଆର୍ ମୋର୍ କୁକୁଡ଼ା କୁକୁଡ଼ି ସବୁ ମରିଗଲା। ଆର୍ ମୋର୍ ସ୍ତ୍ରୀ ଲୁକିଥିଲା, ସେ ଭାଗ୍ୟବଶତଃ ବଚିଗଲେ। ତାଙ୍କର ଖଣିଆ ବି ହେଇଯାଇଛି, ସେମାନଙ୍କୁ ମେଡ଼ିକାଲ ନେବି ଏବେ ମୁଇଁ। ତାପରେ ସାର୍, ଆମେ ଅନୁରୋଧ କରୁଛୁ ସରକାରକେ, ଆପଣଙ୍କର ମାଧ୍ୟମରେ ଆମକୁ କିଛି ସହାୟତା ଦେଲେ ଆମେ ପରିବାର ଚଳିପାରମୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।